ଯଦି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନିର୍ବାଚନ ମଇଦାନରେ ଜିତାପଟ ହାସଲ କରନ୍ତି, ତେବେ ବିଜେପିର ମିଶନ 120 ପ୍ଲସ୍କୁ ଦମ୍ଭ ମିଳିବ। ସରକାରଙ୍କ ବିରୋଧରେ ପରିବର୍ତ୍ତନ ନାରା ଦେଇଥିବା ବିଜେପିକୁ ମିଳିବ ନୂଆ ରାହା। ଯଦି ଦଳ ହାରିଯାଏ, ତେବେ ନିମ୍ନଗାମୀ ହେବ ଦଳର ଲକ୍ଷ୍ୟ, ଭାଙ୍ଗିଯିବ ପଞ୍ଚାୟତରେ ଦ୍ୱିତୀୟ ସ୍ଥାନର ଗର୍ବ। ଆଉ ଯଦି କଂଗ୍ରେସ ବିଜୟୀ ହୁଏ, ତେବେ ଭଙ୍ଗାଘର ସଜାଡ଼ିବାରେ ଏହା ସହାୟକ ହେବ। ଗୋଷ୍ଠୀ କନ୍ଦଳ ଭିତରେ ଦୋହଲୁଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଚୌକି ଦୃଢ଼ ହେବ।
ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ତିନି ତିନି ଥର। ଆଉ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଛନ୍ତି ବିଗତ ଦିନରେ। ନିର୍ଭୀକ ଭୋଟର ଭାଇ ଭଉଣୀମାନେ 18 ବର୍ଷର ଯେଉଁ ଅଣଦେଖା କରିଛନ୍ତି ନବୀନ ବାବୁ ସେ ଅଞ୍ଚଳକୁ, ତାର ପ୍ରତିବାଦରେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଶସ୍ୱୀ ହେବ, ଜିତିବ।
କ୍ଷମତା, ଅର୍ଥବଳ ଏବଂ ତା ସାଙ୍ଗକୁ ବାହୁବଳ, ଏହା ଦେଇକି ଭୋଟରଙ୍କୁ ଭୟଭୀତ କରାଇବା, ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା ହେଇଛି। ତା ସତ୍ତ୍ୱେ ଆମେ ଆଶା କରୁଛୁ, ଯେହେତୁ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀଙ୍କୁ ପ୍ରଣବ ସାହୁଙ୍କୁ ଚୟନ କରିଛି, ସେ ପ୍ରାର୍ଥୀ ସମସ୍ତଙ୍କର ଗ୍ରହଣଯୋଗ୍ୟ ଏବଂ ଆଦରର ଶ୍ରଦ୍ଧାର ପାତ୍ର ଥିଲେ, ତେଣୁ କଂଗ୍ରେସ ସେଠି ଜୟଯୁକ୍ତ ହେବାର ସମ୍ଭାବନା ଆମେ କରିପାରିବା।
ବିଜେପୁର ରେସ୍ ସବୁ ଦଳର ଭବିଷ୍ୟତକୁ ଯେତିକି ଗୁରୁତ୍ୱ ଦେଉଛି, ସେତିକି ଗୁରୁତ୍ୱ ଦେଉଛି ଦଳର ଦଳପତିଙ୍କ ଉପରେ। କେବଳ ଏତିକି ନୁହଁ, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିଲେ ଏହା ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ଏସିଡ୍ ଟେଷ୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.